ଜୟ ଜଙ୍ଗା, ଜୟ ମା ସମଲେଇ। ତ ମା ସମଲେଇର କୃପା, ବୁଢ଼ାଦେର ଆଶୀର୍ବାଦ ଆପଣମାନଙ୍କର ଉପରେ କୁର୍ଦୁଟେ ଥାଉ, ଆପଣମାନେ ସବେ ଭଲତି ଥାଉନ୍। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି। ଦେନ୍ ଯେନ୍ତା ମୁଇଁ ଦେଖାଲି, 7:30 ହେଇଗଲା, ଅପଲୋଡ଼ କରି ସାରିଲି। ସନ୍ଧ୍ୟା ଏଇଟା ମାନେ ସନ୍ଧ୍ୟା ତ ନି, ରାତ ହେଲାନ 7:30। ତ ତାର୍ ବାଦ ଏଇଟା ମୁଇଁ କେନ୍ତା ଟିକା ଚୈନନ୍ ମାଖିଛେନ୍ ଦେଖୁନ୍। ଥଣ୍ଡା ଲାଗିର୍ ଭିକ୍ସ ଦେଇ ଦେଇନା ଏ ପିମ୍ପଲ୍ କେତନି କେତେ ବାହାରି ଯାଇଥିଲା। ତ ଏଇଟା ମୁଇଁ ଆମର ଭେଷ୍ଟିଜ୍ର କୋଲଗେଟ୍ ଲଗେଇ ଦେଇଛେଁ, ଧୀରେ ଧୀରେ କମିଯିବା। ତାର୍ ବାଦ ମୋତେ ଭୋକ କରିଥିଲା ନ, 7:30 ହେଇଥିଲା ନହେଲେ ମୁଇଁ କାଣା କଲି, ଲେସୁନ୍ ପତର ଦୁଇଟା ଆଗରୁ ଆନିକିରି ରଖିଥିଲି, ସେଟାକେ ଚୁନ୍ ଚୁନ୍ କରିଦେଲି ଆଉ ସେଟା ଥିର୍ ଚକେଲ କରବି। ତାର୍ ମାନେ ବାବୁକେ ପ୍ଲେନ୍ଟା ଦେଇଦେଲି ଆଉ ମୋର୍ ଥି ଏଇଟା ଲେସୁନ୍ ପତର ଦୁଇଟା କାଟିକିରି ତାର୍ ମାନେ ଇଏ କରିଦେଲି। ତ ଲେସୁନ୍ ପତର ପିଠା ଖାଇ ଦେଖମା। ଆଉ କାଲିର ଯେନ୍ ସିମ ଆଉ କାଣା କି ନାଇଁ, ସରି, ଚାଟି ଶାଗ୍ ଆଉ ସକାଲେ ଯେନ୍ ଆପଣଙ୍କୁ ରେସିପିଟା ସେୟାର କରିଥିଲି, ସେଥି ମୁଇଁ ସିମ ଆଉ ବାଇଗଣ ବି ଦେଇଥିଲି, ସେଟା କହିକେ ପାସରି ଦେଇଥିଲି। ତ ଦେଖନ୍ତୁ, ମୋର୍ ଚକେଲ ପିଠାକେ ଲଗେଇଦେଲି, ତାର୍ ବାଦ ଖାପିଦେଲି, ଏଇଟା ଲଉଟେଇଦେଲି, ଲାଲ ଲାଲ ହେଇଛେ। ଇ ପତର ଆଉ ଟିକେ ପଡ଼ବାର୍ କଥା। ଅନ୍ଧାର ହେଇ ଆସିଥିଲାନ ବେଲେ ମୁଇଁ ବେଶୀ ନି ଘିଚି, ଚାରିଟା କେତେ ଧରଲି ଆଉ ପଲେଇ ଆଇଲି। ଆଉ ଲଟା ବି ହେଇଯାଇଛେ, ଭଲ୍ ନି ଲାଗୁଥାଇ ନା, ହେଥିର୍ଲାଗି ଲଟା ବି କେତନି କେତେ ହେଇଯାଇଛେ, ହେଟାକେ ବି ଘିଚିକେ ପଡ଼ବା। ଏନ୍ତା ବଢ଼ିଆ ଟିକେ ଲାଲ ଲାଲ କରି ଟିକେ ବେଶୀ ଇଏ କରିଦେଲେନି ବଢ଼ିଆ ଲାଗ୍ସି। ତ ମୋର୍ ନାସ୍ତା ତାର୍ ମାନେ ଏଇଟା ଭୋକ୍ କରିଥିଲା ନ ବେଲେ ମୁଇଁ ଖାଇ ପକାଲି ଚକେଲ ଦୁଇଟା ଆଉ ଚାହା ଟିକେ। ତାର୍ ବାଦ ରାତିର୍ ଖାନା ଆମର୍ ହେଇଥିଲା ରୁଟି। ଆଜ୍ଞାଙ୍କର୍ ଲାଗି ତ ଏଇଟା କାଣା କି ବିମ୍ ଆଉ ଟମାଟର କରିଦେଇଥିଲି। ଆମର୍ ଲାଗି ଦେଖୁନ୍, ଏଇଟା ଭଜିଆ କରିଛେଁ। ଖାଉ ଖାଉ 10 ବାଜିଯିସି, 10 ବଜେ ଫେର୍ ଅପଲୋଡ଼ କରବାଟା ଫେର୍ ଲେଟ୍ ହେଇଯାଏସି କିନି। ତ ଖାଇଥିଲି ବୋଲି ଭୋକ୍ ନି କଲା ବେଲେ ଗୁଟେ ରୁଟି ଆଉ ଭଜିଆ ଖାଇଦେଲି ଟିକେ। ତାର୍ ବାଦ ଇଟା ହଉଛେ ଆଜିର ଭିଡ଼ିଓ, ତାର୍ ମାନେ ଶନିବାର ଦିନ ସକାଲର। ଭଲ୍ ନି ଲାଗୁଥାଏ, କେନ୍ତା କେଚକେଚା ମୋର୍ ଆଲନା ପଡ଼ିଛି ଦେଖୁନ୍, ମୋର୍ କବର୍ଡ଼ ପଡ଼ିଛେ, ଏଇଟା ସବୁ ଖଟରେ ସବୁ ଗଦେଇ କୁଦେଇ କରି ପକେଇ ଦେଇଛେଁ। ତ ଆଜକା ଏଇଟା ମୁଇଁ ସଫା କରବି କହିଲି। ଏଇଟା ଦେଖୁନ୍, ମୁଇଁ ଭାଙ୍ଗି ଭୁଙ୍ଗା କରି ସବୁ ମୋର୍ ଲୁଗା ଲୁଗି ସବୁ ରଖିଦେଲି ଆଉ ମୋର୍ ଯେନ୍ ଖଟ୍ଟା ବି ପୁରା ଏଇଟା କ୍ଲିନ୍ କରିଦେଲି। ଏଇଟା ଥିଲେ ଖାଲି ମୁଇଁ ଗଦଉଥିସି କପଡ଼ା ଆନିକିରି। ତାର୍ ବାଦ କାଣା କରଲି କି କାମ କରୁ କରୁ ଟିକେ ଲେଟ୍ ହେଇଯାଇଥିଲା, ନହେଲେ ଆଜ୍ଞା କହିଲେ ଭାତ ବନେଇଦେବ ଯେ ମୁଁ ଭାତ ଖାଇକିରି ପଲାବି, ମୋତେ ଫେରୁ ଫେରୁ ବେଲ୍ ହେବା କହୁଥିଲେ। ବେଲେ ମୁଇଁ କହିଲି ଡାଇରେକ୍ଟ କାଁଜେ ଭାତ ଖାଇବ, ଆଉ ଆଳୁଚପ୍ ଟିକେ ବନେଇ ଦିଏଁ ଯେ ବାବୁ ବି ଖାଇବା ବୋଇଲି। ଆଉ ଝଟପଟ ଝଟପଟ ଏଇଟା ମୁଇଁ ପିଆଜ କାଟିଦେଲି ଆଉ ଆଲୁକେ ତ ସିଝେଇ ଦେଇଥିଲି ଆଉ ସିଆଡ଼େ ଚଉତୁଥିଲି। ତ ଆଲୁକେ ସିଝେଇ ସୁଝା ଦେଇକିରି ଚତୁରେଇ ଚୁତୁରା ଦେଇଥିଲି ନ, ଖାଲି ଇଟା ଆଲୁକେ ତାର୍ ମାନେ ଟିକେ ପଘାରବାର୍ ଅଛେ, ତ ହେଥିର୍ଲାଗି ପିଆଜ କାଟିଦେଲି ଆଉ ଚିନାବାଦାମ, ଭୁସୁଙ୍ଗା ପତର୍, ମର୍ଚି ଆଉ ନୁନ୍ ଆଉ ଏନ୍ତା ଗୁଣ୍ଡା ମସଲା ଯେନ୍ଟା ଦେସୁଁ ତାର୍ ଦେଇଦେଲି। ଆଲୁକେ ରେଡ଼ି କରିଦେଲି ଯେନ୍ତା ଆମର୍ ଆଲୁ ଚପ୍ ଥି ଲାଗ୍ସି। ଆଉ ଏଟା ତେଲ୍ ଦେଇକିରି ଏଇଟା ଚିନାବାଦାମକେ ଆଗ ଭାଜିଦେବି ଆଉ ଆଲୁ ଚପ୍ କରିଦେବି। କାଁଜେ ବେଲେ ମୋତେ ଦେଖୁନ୍ 10 ବଜି ଯାଉଛେ, ମୁଇଁ ହେତ୍କି ବେଲେ ଯଦି ଭିଡ଼ିଓ ଫେର୍ ଅପଲୋଡ଼ କରବି ନା, 11-12 ବାଜିବା, 2 ଘଣ୍ଟା ପୁରା ସିଓର ଲାଗିଯାଉଛେ। ଆପଣମାନେ କରୁଥିବେ ଯେ କେତେ ଶୀଘ୍ର। ହଁ, ୱାଇଫାଇ ଥିଲା ଆମର୍ ସେଇଠି କୁଲାବିରା ଦିନ ବେଲେ ହେଇଯାଉଥାଏ, କିନ୍ତୁ ଏଇଠାନେ ହେବାଟା ମହା ମୁସ୍କିଲ୍ ଏ। ତ ଏଇଟା ମୋତେ ସକାଲର ଟାଇମ୍ ଏ, ମୁଇଁ ନି ଗାଧିଥାଇ, ବାକି ଟିଫିନ୍ଟା ହେନ୍ତା ହିଁ ଇଏ କରିକିରି ବନେଇ ଦଉଥିଲି। ତାର୍ ମାନେ ଫ୍ରେଶ୍ ନି, ଫ୍ରେଶ୍ ବେଲେ କାଣା ଗାଧି ନେଇଥାଇ, ଖାଲି ଫ୍ରେଶ୍ ତ ସକାଲୁ ହେଇଯାଉଛୁ ନିକେଁ। ତ ଟିଫିନ୍ଟା ବିନ୍ ଗାଧିକିରି ବନେଇ ଦେସି। ତାହା ଖାଇ ଖୁଆ ଏଟା ତାକୁ ଖାଇ ଖୁଆକେ ଦେଇଦେବି ଆଉ ମୁଇଁ ଯିବି ଏଠୁ ଗାଧି ଆସିବି। ତ ଆଲୁକେ ଏଟା ଚତୁରେଇ ଚୁତୁରା ମଡ଼େଇ ଦେଇକିରି ଏଟା ନୁନ୍ ଦେଇକିରି ଇଏ କରିଦେଉଛେଁ। ଦେଖୁନ୍ ମୋର୍ ଆଲୁ ଚପ୍। ବାକି ଆମର୍ ଘରେ ବାଉନବାର୍ ଲୋକ୍ କିହେ ନିନ, ମୁଇଁ ଯେନ୍ତା ବନାସି ହେନ୍ତା ଖାଇଦେସନ୍। କିନ୍ତୁ ନାନୀକେ ଦୁଇଟା ଦେଇଥିଲି ବେଲେ କହିଲେ ତୋର୍ ବେସନ୍ ଯେନ୍ ଇଏଟା ଘୋଲଟା କୁହନ୍ତ କି କାଣା କୁହନ୍ ଯେ, ମାନେ ବେସନ୍କେ ଯେନ୍ ଗୁଲବେ କି ନାଇଁ ବେସନ୍କେ, ସେଟା ଟିକେ ମୁଟା କରିଥିତୁ ଆଉ ଟିକେ ବୋଲଥାନ୍ତେ। ହେଲେ ମୁଇଁ ଡାଇରେକ୍ଟ ପାଏନ୍କେ ଦେଇଦେଲି ନା, ଟିକେ ପାଣିଆ ହେଇଗଲା। ମୁଇଁ ବି ଜାଣିଲି ପାଣିଆ ହେଇଗଲା ବୋଲିକିରି ଯେ ଦଉଥାଏଁ। ବେସନ୍ ଟିକେ ରଖିଥିଲି, ଆହୁରି ବି ତାର୍ ମାନେ ହେଇଥିତା କହୁଥାନ୍ତା, ମୋଟା ହେଇଥିତାରେ ବୋଲୁଥିଲେ ଯେ ଖାଇବା ବେଲେ ଦେଖିଲି ତ ମୋତେ ହେଲା ହେଲା ଲେଖେ ଲାଗ୍ଲା, ତ ମୁଇଁ ସେଟା ତାର୍ ମାନେ ବନେଇ ଦିଆଁ କହିଲି। ନାନୀର୍ ହିସାବେ ତାର୍ ମାନେ ଆଉ ଟିକେ ତୁଇ ତାର୍ ମାନେ ମୁଟା କରିଥିତୁ ବେସନଟା ଟିକେ ବୋଲଥାନ୍। ତ ଦେଖୁନ୍, ଏଟା ଆଲୁକେ କାଢ଼ି କୁଡ଼ା ରଖିଦେଲି। ତାର୍ ବାଦ ମୁଇଁ କାଣା କରବି କି ଏଛେନ୍ ତେଲ୍ ଦେଇଦେବି ହେଇ କଢ଼େଇ ଥିନ।
ଆଉ କମ୍ ଲୋକ୍ ତ ଆଠଟା ହେଲେ ବି ଏତ୍କି ଆଲୁ ଥି ଆଠଟା। ଚିନାବାଦାମକେ ବି ହେଇଠି ଦେବାର୍ କଥା, ତାର୍ ମାନେ କଢ଼େଇଥି ଯେତେବେଲେ ଆଲୁକେ ମୁଇଁ ଭୁନୁଥିଲି, ହେତ୍କି ବେଲେ ଚିନାବାଦାମ ଦେବାର୍ କଥା। ପାସରି ଦେଲି ବେଲେ ଉତରେଇ ଦେଇକରି ହେଟୁ ଫେର୍ ସାନି ଦେଲି। ହେନୁ ଇଟା ଦେଖୁନ୍, ତେଲ୍ ଦେଇଦେଲି ଯେ ବେସନ୍କେ ଗୁଲ୍ଲି ବେଲେ ଟିକେ ଏନ୍ତା ପାଣିଆ ହେଇଯାଇଥିଲା କିନି, ସେଇ ହାତରେ ବି ହାତ୍କେ ଧୁଇବାର୍ କଥା ଆଉ ସେଇ ହାତ୍ ଥିନ ମୁଇଁ ସେ ଆଲୁର ସେ ତାର୍ ଆଲୁ ଦଉଥାଏଁ ଯେ ନି ହଉଥାଇ, ଲେଟ୍ ପେଟେ ଧୁଇ ତେଲ୍ ହାତ୍ ହେଲି ଠିକ୍ ହେଲା। ଏଟା ଦେଖୁନ୍, ପାଣିଆ ପାଣିଆ ଲାଗୁଛେ ବୋଲେ ମୁଇଁ ଥର୍ ଥର୍ ବେସନ୍ ଟିକେ ଟିକେ ଦଉଛେଁ ନ। ବାକି ଯେନ୍ତା ବି ହଉ ବନେଇ ବୁନା କରି ଖାଇ ବା ହେଲେ ଫିର୍ ବି ବେଶୀ ତ ପାଏନ୍ ହେଇଯାଇଥିଲା ବେଲେ ବାବୁକେ କୁବି ଟିକେ କାଟ୍ ଆଉ ପକଡ଼ି ଦୁଇଟା ଛାଣିଦେମା କହିଲି ଯେ ସେ କୁବିକେ ବି ସେ କେନ୍ ମନରେ ଥିଲା ଯେ ବଡ଼ ବଡ଼ କରି କାଟିଦେଲା, ମୁଇଁ ବି ଦେଖିନି। ଆଉ ତାର୍ ମାନେ ଦେଲି ସେ ପକଡ଼ି ବନାବାର୍। ଟିକେ କୁବି ପକଡ଼ି ବନାଲେ ବି କୁବିର ସେପ୍ଟା ଏକଦମ୍ ସରୁ ସରୁ ଥିବା ହେଲେ ବଢ଼ିଆ କୁବି ପକଡ଼ିଟା ବନସି। ଆଉ ବାବୁ ଚକୁରେ ନ କାଟି ଦେଇଥିଲା ବଡ଼ ବଡ଼ ପିସ୍ ଯେ ମୁଇଁ ବି ଆଉ ଧ୍ୟାନ ନି କରିନ। ବୋଲେ ଆଜିର୍ ପକଡ଼ିଟା ପୁରା ଖତରନାକ ହିଁ ଦିଶୁଥିଲା। ମୁଇଁ ଦେଖେଇବିନି କି ଦେଖେଇଛେ ଯେ କିଏ ଜାଣିଛି, ଲାଜ ଲଜନା ବାଗିରଟେ ନ। ଆଜିର୍ ପକଡ଼ିଟା ଭଲ୍ ହିଁ ନି ହେଇଥାଇ, ମାନେ ସିଝିଥିଲା କିନ୍ତୁ ତାର୍ ସେପ୍ ନି ଥାଇ, ପକଡ଼ି ସେପ୍ ନି ଥାଇ କେନ୍ସି ଏଙ୍ଗଲ୍ ଥି। ତ ମୁଇଁ ବନାବାର୍ ଇଟା ଦେଖୁନ୍ ଷ୍ଟାର୍ଟ କରିଦେଉଛେଁ। ହଁ, ଦେଇଦେଲି, ଦୁଇ ଦୁଇଟା କରି କଲି, କାଁଜେ ବେଲେ କମ୍ ଟିକେ ତେଲ୍ ଦେଇଥାଏଁ ବୋଇଲି। ତେଲ୍ଟା ଯଦି ପୁଡ଼ିଯିବା ଫେର୍ କାଏଁ ତୁନ୍ ଥି ରାନ୍ଧବେ? ପୁଢ଼ା ତେଲ୍ ଗାର ଫେର୍ ବେଶୀ ବେଶୀ ଦିନ ରଖ୍ଲେ ଭଲ୍ ନି ଲାଗେ। ତ ହେଥିଲାଗି ଦୁଇ ଦୁଇଟା ଯେନ୍ତା ହେବା, ଆଠଟା ହେଲେ ବି ତ ମାନେ ବେଶୀ ଏନ। ତ ହେଥିର୍ଲାଗି ମୁଇଁ ଦୁଇ ଦୁଇଟା ଯେନ୍ତା ଦୁଇଟା ହେବା ହେତ୍କି ତେଲ୍ଟା ଦେଇଥିଲି, ବେଶୀ ତେଲ୍ ନି ଦେଇଥାଇ। ସେଟା ବନେଇ ବୁନା ସାର୍ଲି, ହେନୁ ଫେର୍ ଭାତ୍ ହେନୁ ଗାଧି ଗୁଧା ଯିବି ଆଉ ଆଇଲେ ଫେର୍ ତାକର୍ ଭାତ୍ ତ ନି, ଆଜି ପଖାଲ୍ ହିଁ ବନାବି କହୁଛେଁ। ତ ପଖାଲ୍ ପୁଖଲି ବନେଇ ବୁନା ଦେଲେ ସେ ତାର୍ ମାନେ ଲେସୁନ୍ ଗଛ୍ ଆଡ଼େ ବି ଟିକେ ଯିବି କହୁଛେଁ, ସେଟା ବି ଖୁବ୍ ଲଟା ଲୁଟି ହେଇଯାଇଛେ। ତ ଏଇଟା ମୋର ଦେଖୁନ୍, ଆଲୁ ଚପ୍ ପୁରା ରେଡ଼ି ହେଇଗଲା। ତାର୍ ସାଙ୍ଗରେ ସସ୍ଟା ବି ଭଲ୍ ଲାଗ୍ସି ଯେ ଆଉ ସସ୍କେ ଆଉ କେ ସସ୍ ତ ସରିଯାଇଛେ, ଆଉ ଆନବାର୍ ବି ନି। ଇଆଡ଼େ ତ ମୁଇଁ ବି ପଡ଼ଲି, ଦୁଇ ଜଣ ଯଦି ଯିସୁଁ ହେଲେ ମନେ କରି କୁରା କରି ତାର୍ ମାନେ ଆନି ଆଏସୁଁ। ତାପରେ ଏକଲା ଯାଉଛନ୍ ଯେ ତାକର୍ କାମ୍ ଲାଗି ସେ ତାକର୍ ଇଏ ଥିନେ ତାର୍ ମାନେ ହେ ଆମର୍ ଯେନ୍ ଭେଷ୍ଟିଜ୍ର ଇଏ ଯେନ୍ ଯିସନ୍, ସେ ଯେନ୍ ଯେନ୍ ମାନେ ଅର୍ଡ଼ର୍ କରିଥିସନ୍ ସେମାନଙ୍କୁ ଦେଇକି ଯିସନ୍ ଘର୍ ଘର୍। ବେଲେ ହେନ୍ତା ଯଦି ଇ ମାନେ ବଣେଇ ହେନ୍ତା ଯିବାର୍ ପ୍ରୋଗ୍ରାମ୍ ଥିବା ହେଲେ ମୁଇଁ ପଲେଇ ଗଲେ ଆମେ ସେ ଡେଲି ଯେନ୍ ଆମର୍ ରିଲାଏନ୍ସ ଦେଖୁଛେଁ, ଆମର୍ ମଲ୍, ଛୋଟ୍ଟେ ମଲ୍ ଏ, ହେଠାନୁ ହିଁ ଆନି ଆଏସୁଁ। ତ ହେଥିର୍ଲାଗି ମୁଇଁ ଯିବାର୍ ନି ବେଲେ ଆଉ ରାସନ୍ ସାମାନ୍ଟା ଏନ୍ତା ଗାଁ ଦୁକାନ୍ରୁ ଆନି ଆଉଛୁଁ। ହେନ୍କେ ଗଲେ ନା ବଢ଼ିଆ ତାର୍ ମାନେ ଅଫର୍ ବି ଚାଲୁଥିସି ଆଉ ଗେଟ୍ ୱାନ୍ ବାଇ ଫ୍ରି ବି ଥିସି, ଗୁଟେ ସାଙ୍ଗେ ଗୁଟେ ଫ୍ରି ଯେନ୍ ହେନ୍ତାଟା ବି ମିଲିଯାଏସି। ତ ହେଥିର୍ଲାଗି ଯିବାର୍ କଥା ବେଲେ ଜାନୁ ତ ଥିବେ ମୋର୍ ଦେହ ଖରାପ୍ ଲାଗି ଆଉ କେନ୍ଠି ମୁଇଁ ଯାଇଛେଁ। ତ ମୋର୍ ଆଲୁ ଚପ୍ ପୁରା ରେଡ଼ି ହେଇଗଲା। ଦେଖୁନ୍, ଏଇଟା କେଡ଼େ କେଡ଼େ କାଟିଛେ ଦେଖୁନ୍ କୋବି ଏନ୍ତା ହେଇଥିଲା। ସେପ୍ ତ ଦେଖେଇ ଦେଇଛେ, ନି ଦେଖେଇ କା ବୋଲୁଥିଲି ଯେ ଦେଖେଇ ଦେଇଛେ ଟିକେ, ମାନେ କୋବିର ଯେଡ଼େ ଯେଡ଼େ ଢେଣ୍ଟା ଥିଲା ହେ ଟାଇପ୍ର। ତ ଭାତ ଦେଇଦେଲି, ମୁଇଁ ଗାଧେଇ ଗୁଧାକେ ପଲାଲି। ତାର୍ ବାଦ ରାସନ୍କେ ଜଲ୍ଦି ଜଲ୍ଦି ଇଟା ମୋର୍ ଭାତ ବଲକୁଛେ ଦେଖୁନ୍। ହେନୁ ଟମାଟର୍ ଚରପଟି କରବି, ପଖାଲ୍ କରବି, ମାନେ ଟମାଟର୍ ଚରପଟି ଏ କାଁଜେ ବେଲେ ଚଟପଟା, ତାର୍ ମାନେ ଚରପଟି ତ ନି, ଚଟପଟା ଚଟପଟା କରବି, ଟମାଟର୍ ଚଟପଟା। କାଁଜେ ପଖାଲ୍ ସାଙ୍ଗେ ତ ଚଟପଟା ହିଁ ଭଲ୍ ଲାଗ୍ସି। ହେଲେ ତିନି ମାନେ ସପୁରୀ ଲାଗି ତିନି ଜଣଙ୍କର୍ ଲାଗି ହିଁ କରିଛେଁ। ତ ଆଉ ଏଇଟା ମିଲ୍ ମେକର୍ ଭାଜ୍ବି ଆଉ ବୁଡ଼ା ବି ଆଉ କାଣା ତିନିଟା ଟମାଟର୍ ଏକାସାରେ ରାନ୍ଧି ଦିଏଁ କହିଲି। ସିଆଡ଼େ ଭାତ୍କେ ଡେଗେଇ ଦେଲି ଆର ଚୁହ୍ଲାତି। ଆଉ ମୁଇଁ ଏଇଟା ଟମାଟର୍ ଲଗେଇଦେଲି, ହଲ୍ଦି ଦେଇ ଦଉଛେଁ, ନୁନ୍ ଦେଇଦେବି। ନୁନ୍ଟା ଇନ ବାବୁ ଖାଏଲା କାଏଁ ଯେ ଭିତରେ ରଖିଦେଇଛେ ବେଲେ ଏଟା ମୁଇଁ ଆନିକେ ଯାଇଛେଁ। ନୁନ୍ ଦେଇଦେବି ଆଉ ତାର୍ ସାଙ୍ଗେ ଧନିଆ ପତର୍ ବି ଆନିଛେଁ, ଦେଇଦେବି, ଖାପିଦେବି ହେଲେ ବି ବଢ଼ିଆ ସିଝିଯିବା। ଯଦି ତଣ୍ଡା ମୁଇଁ ସବୁ ଧୁଇ ଧୁଆ କରି ତୁନ୍ ଶାଗ୍ ରଖ୍ସି ନା, ହେଥିର୍ଲାଗି ଡାଇରେକ୍ଟ ନି ଦେବା, ତାର୍ ମାନେ ଦେଇଦେସି କାଟିକିରି।
ହେନୁ ଏଇଟା ଘାଣ୍ଟି ଘୁଣ୍ଟା କରି ଖାପି ଦେବି ହେଲେ ବଢ଼ିଆ ଫେର୍ ଏଟା ସିଝିଯିବା। ସିଝିକିରି ଅଲଗି ବି ସାରିଲିନ। ହେନୁ ଏଇଟା ମିଲ୍ ମେକର୍କେ ଟିକେ ମାନେ ପାଏନ୍କେ ଚିପି ଦେଇକିରି ଲାଲ୍ ଲାଲ୍ କରି ଟିକେ ଭାଜିଦେଲି। ହେନୁ ଲାଲ୍ ଲାଲ୍ ହେଇଯିବା ବେଲେ ଫେର୍ ଉଲଚି ଦେବି ଆଉ ଫେର୍ ପିଆଜ ଲେସୁନ୍ ଥି, ତାର୍ ମାନେ ପିଆଜ ଲେସୁନ୍ ପେଷ୍ଟ ଦେଇକିରି ସେଟାକେ ଆଉ ଟିକେ ଥରେ ଭାଜିଦେବି ହେଲେ ତାର ଟେଷ୍ଟ କାଣା ବେଲେ ନି ପାଏନ୍ ଥିବା ହେଲେ ନି ପାନିଆ ପାନିଆ ଟିକେ ଲାଗ୍ସି। ଆଉ ଶୁଖା ଶୁଖା ଏଇଟା ସେ ଛାଣିଥିଲି ତେଲ୍ ନା ତ କଲା କଲାଟା ଥିଲା, ହେଟା ବାଛି ଦଉଛେଁ। ସର୍ଲା ବାକି କପ୍ ଥି ହିଁ ରଖ୍ସି ମୁଇଁ। ଆଉ ଏଟା ସୋର୍ଷୋ ଏଟା ଦେଇ ଦଉଛେଁ। ଆଉ ଏଇଟା ପିଆଜ ଲେସୁନ୍ ତାର୍ ମାନେ ଯେନ୍ ପେଷ୍ଟ ଇଥି ହିଁ ହେମଦସ୍ତା ଥି ଟିକେ ଦେଇ ଦେଇଥିଲି, କମ୍ ଥିଲା ବେଲେ କେତେ ଫେର୍ ଗ୍ରାଇଣ୍ଡର୍କେ ଚଲାବି ବୋଇଲି ଆଉ ହେମଦସ୍ତା ଥି ହିଁ ଟିକେ କୁଟିଦେଲି ଆଉ ଦେଇଦେଲି। ସିଆଡ଼େ ଭାତଟା ହଉଛେ ବେଲେ ଭାତଟା ହେଇ ଆଏଲାନ। ପଖାଳ ଭାତ କରବି ବୋଲି ଟିକେ ସଫ୍ଟ କରବି। ତାର୍ ମାନେ ଏଟା ପିଆଜ ଲେସୁନ୍କେ କଷିଦେବି, ହଳଦୀ ଦେଇଦେବି, ଯେ ମାନେ ଫେର୍ ଆମର୍ କାଣା କି ଗରମ ମସଲା ଦେଇଦେବି, ଏଭରେଷ୍ଟ ଟିକେ ଦେଇଦେବି। ମର୍ଚି ଗୁଣ୍ଡା ଟିକେ ଦେଇଥିଲେ ଆଉ ଟିକେ ଭଲ୍ ଲାଗିଥିତା। ଏଇଟା ଏଭରେଷ୍ଟ ତ ଆଉ ଏଇଟା ଗରମ ମସଲା ଦେଇଦେବି ଆଉ ହେନୁ ମିଲ୍ ମେକର୍କେ ପକେଇଦେବି। ତାର୍ ବାଦ ନୁନ୍ ଟିକେ ଦେଇକିରି ଆଉ ଟିକେ ଶୁଖା ଶୁଖା ଭାଜିଦେବି। ତ ହେଇଗଲା ଏଇଟା ଆମର ଆଜିର ପଖାଲର ଖଞ୍ଜା, ଟମାଟର ଚଟପଟି ଆଉ ତମର ମିଲ୍ ମେକର୍। ଆଉ କାଣା, ଆଉ ଟିକେ କାଣା ବୋଲବି ବୋଲିଥିଲି। ହଁ, ପାପଡ଼ଟା ମୁଇଁ ପକଡ଼ି ଛାଣଲି ନା, ତାର୍ ବାଦ ପାପଡ଼କେ ବି ଛାନି ଦେଇଥିଲି ନ ଆଉ ଟିଫିନ୍ ଥି ଭରି ଦେଇଥିଲି। କାଁଜେ ବେଲେ ତେଲ୍କେ ମୋତେ ତ କାଢ଼ବାର୍ ଥିଲା ନା। ତ ହେନୁ ଇଟା ବାଇଗଣ ଟିକେ ଭାଜିଲି। ବାକି ଖାଇଲି ବେଲେ ଆଜି ଭଲ୍ ନି ଲାଗ୍ଲା। ସେଦିନ ଖାଇଲି ନା ଭଲ୍ ଲାଗୁଥିଲା। ତ 2 ଦିନ ଏକା ଏକା ତୁନ୍ ହେଇଗଲା କାଏଁ ଯେ ଆଉ ମନ୍ ନି ଲାଗ୍ଲା ବାଇଗଣ ଟିକେ ଭାଜବାର୍କେ। ତ ଏଇଟା ଆମର୍ ତେଲ୍ ସରିଗଲା, 2 ଲିଟର୍ ଥିସି। ଏଇଟା ଆମର୍ ରାଇସ୍ ବ୍ରାଣ୍ଡ ଅଏଲ୍ ଭେଷ୍ଟିଜ୍ର, ଏଇଟା ହିଁ ଖାଏସୁଁ ଆମେ। ତାର୍ ବାଦ ଆଜ୍ଞାକେ ଖାଇକେ ଦେଇଦେଲି। ଏଇଟା ଦେଖୁନ୍, ମୁଇଁ ପଲାଲି ବାହାର୍ ଆଡ଼େ ଟିକେ। ଇଟା ଗୁଟେ କିଆରିଟା ଘିଚିଛେ, ଏନ୍ତା ହିଁ ଘାସ ହେଇଯାଇଛେ। ମୁଇଁ ଆଇଲି ସିଆଡ଼େ ପଲାନ 7 ଦିନ ଆଇଲି, ଜର୍ ହେଲା ବେଲେ ଟିକେ ଟିକେ ଘାସ ହେଇଥିଲା। ବର୍ଷା ଦିନକେ କେନ୍ତା ପଲପଲା ତେଲ୍ ପୁରା ଘାସ କା ବଢ଼ିଗଲା ଦେଖୁନ୍। ସେନୁ ଗୁଟେ କିଆରି ବାଛିଛେ, ହେନୁ ଆଇଲି, ଖାଇଦେଲି ଟିକେ। ଆଉ ଇଟା ଖାଇ ଖୁଆ ସାରିଲି। ଭିଡ଼ିଓକେ ମୁଇଁ ଫେର୍ ଏଛେନ୍ ଅପଲୋଡ଼ କରବି। ଫେର୍ ଆର ବେଲର୍ ଭିଡ଼ିଓ କାଲ୍କା ଆପଣମାନଙ୍କୁ ଦେଖବାର୍କେ ମିଲ୍ବା। ରହିଲି, ବାଏ ବାଏ।